ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ପରେ ବାର୍ ଗାର୍ଲକୁ ନେଇ ଅନେକ କଥା ଉଠୁଛି ଏବଂ ବାର୍ରେ ନାବାଳିକାମାନଙ୍କୁ ନିୟୋଜିତ କରାଯାଉଛି, ସେଠି ଟର୍ଚର କରାଯାଉଛି ଏବଂ ତାଙ୍କ ପଇସା ଦଲାଲମାନେ ହଡ଼ପ କରି ନେଉଛନ୍ତି। ଏ କଥା ମଧ୍ୟ ସାମ୍ନାକୁ ଆସିଛି। କାରଣ ଅଙ୍କଲ ଇଏ କଥାକୁ ନେଇକି ଖୁଲାସା କରିବା ପରେ, ଅଙ୍କଲ ନାମକ ବ୍ୟକ୍ତି ଯେଉଁ ରାଜେନ୍ଦ୍ର ପାଢ଼ୀ କ୍ୟାମେରା ଆଗରେ କହିବା ପରେ ଶୁଭଲକ୍ଷ୍ମୀଙ୍କର ଜୀବନଶୈଳୀ ଏବଂ ଶୁଭଲକ୍ଷ୍ମୀଙ୍କର ବାର୍ରେ କାମ କରିବାକୁ ନେଇକି ଅନେକ ଦିଗ ପ୍ରତି ଏବେ ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି। ଆମ ସହିତ ଜଣେ ବାରଗାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ତାଙ୍କ ଜୀବନ ଦୁଃସମୟ ଏବଂ କାହିଁକି ସେ ଏ ଲାଇନକୁ ଆସିଛନ୍ତି, ତାଙ୍କୁ ନେଇକି ଆଲୋଚନା କରିବା। କ'ଣ କହିବେ ଯେ ଆପଣମାନେ ବାର୍ରେ ଡ୍ୟାନ୍ସ କରୁଛନ୍ତି ଏବଂ ଆପଣମାନଙ୍କର ଇଏ ମଜବୁରି ନା ଆପଣମାନେ ମନ ଖୁସିରେ ଆସିକି କରନ୍ତି?
କିଏ କ'ଣ ମନ ଖୁସିରେ ବାର୍ ଡାନ୍ସର ହୁଏ କି? କେହି ବି ହୁଏନି। ତ କାହାର ଘରର, ଆମର ଯେମିତି ଘରର ମଜବୁରି ଅଛି, ଆମେ ଆସିକିରି ବାରରେ ଆମେ ଡାନ୍ସ କରୁଛୁ। ତ ସେଇଟା ଆମର ମଜବୁରି ପାଇଁ। ଆମେ ଖୁସିରେ ଏଇଠିକି ଆସୁନୁ ଯେ ଡାନ୍ସ କରିବା ପାଇଁ କେ ଇଏ କରିବ ବୋଲିକି। ଆମ ଘରର ମଜବୁରି ଥାଏ, କାହାର ପେଟ ପାଟଣା ପାଇଁ ଆମେ ଏଇ ଜାଗାକୁ ଆସିଛୁ, ଡାନ୍ସ କରୁଛୁ।
ଆଚ୍ଛା, ବାର୍ରେ ଡ୍ୟାନ୍ସ କଲେ ଆପଣମାନଙ୍କୁ ଅଧିକା ପଇସା ମିଳେ ନା ନାଇଁ ଆପଣଙ୍କୁ ସେମିତି ପେଟ ପୋଷିବା ପାଇଁ କେବଳ ପଇସା ମିଳେ?
ପଇସା ମିଳେ, ଯେମିତି ମିଳିବା କଥା ସେମିତି ମିଳୁଛି ଯେ, କିନ୍ତୁ ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ କିଛି ହଡ଼ପ କରି ନେଉଛନ୍ତି। ସେମାନେ କିଛି ହଡ଼ପ କରି ନେଲା ବେଳେ ଆମକୁ ବି କିଛି ଦେଉଛନ୍ତି। ସେଥିପାଇଁ ଆମେ ଅଧା ମିଳୁଛି ଆମକୁ, ଯେତିକି ଆସିଛି ଉପରୁ ଅଧା ଆମକୁ ମିଳିଲେ ଅଧା ଦଲାଲକୁ ମିଳୁଛି।
ମାନେ ଜୀବନରେ ଆପଣ ସବୁ କିଛି ଦେଇକି କାମ କରିବେ, ସବୁ କିଛି ନେଇକି ଆପଣ ନିର୍ଯାତନା ସହିକି କାମ କରିବେ, କିନ୍ତୁ ଦଲାଲ ପଇସା ନେଇଯିବେ।
ହଁ, ସେଇଟା ଠିକ୍ କଥା। ଆମେ ଏତେ କଷ୍ଟ କରି ଏତେ ଲୋକର ମାନେ ଭାଷା ଅଭାଷା, ରାସ୍ତାରେ ଗଲେ ଇଏ ଗୋଟେ ବାର୍ ଗର୍ଲ ଅଛି, ବାର୍ ଗାର୍ଲରେ ବାର୍ରେ ଡାନ୍ସ କରୁଛି, ହଁ, ଏମିତିଆ କହିକିରି କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ତ ସେଇ ଅସୁବିଧାରେ ଆମେ ଥାଇକିରି ଆମେ କ'ଣ କରିପାରିବୁ? ବାର୍ରେ ଡାନ୍ସ କଲା ବେଳକୁ ଏମିତିଆ ଦଲାଲ ଯେଉଁ ଅଛନ୍ତି ସେମାନେ ଆମର ପଇସା ଅଧା ନେଇକି ଯାଉଛନ୍ତି। ଆମେ କ'ଣ କରିପାରିବୁ କି?
ଆଚ୍ଛା, ବାର୍ରେ ଡ୍ୟାନ୍ସ କଲାବେଳେ ଲୋକମାନେ ଅନେକ କଥା କହୁଥିବେ ନା, ମାନେ କେହି କେବେ ମାନେ ଏଇସବୁ କଥାକୁ ସହିପାରୁଛ?
ସେଇଥିରେ ତ ଆମେ କିଛି କରିପାରିବୁନି। ସହି ତ ପାରୁନି, ସହି ପାରୁନି, କିନ୍ତୁ କ'ଣ କରିବା, ସହିବାକୁ ବାଧ୍ୟ। କାହିଁକି ନା ଆମର ପେଟ ପାଇଁ, ଆମର ଘର ସଂସାର ଚଲେଇବା ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଯେତେବେଳେ ଆମକୁ ଏସବୁ କଥା ସହ୍ୟ କରିକିରି, ସମ୍ଭାଳିକିରି ରହିକିରି ଆମେ ଏଇ କାମ କରିକିରି ଚଳିକିରି ଆମ ଘର ସଂସାର ଚଲେଇବାକୁ ପଡ଼ୁଛି।
ଘରେ ଜାଣନ୍ତି ଯେ ଆପଣ ବାର ଡ୍ୟାନ୍ସ କରୁଛନ୍ତି ବୋଲି?
ଘରେ ଜାଣନ୍ତି ନାହିଁ, ତଥାପି ଆମେ କହିଛୁ ଆମେ ଡାନ୍ସର ବୋଲିକିରି କହିଛୁ।
ହୁଁ
ବାର୍ ଡାନ୍ସର ବୋଲେ ଆମେ କହିନୁ।
ହୁଁ
କହିବୁ କେମିତି? କହିବୁ ତମେ ବାର୍ରେ କ'ଣ କରୁଛ? ଆଦର୍ସ ବି କିଛି କାମ ହୁଏ ବାର୍ରେ, ତ ଆମେ କ'ଣ କହିପାରିବୁ?
ହୁଁ
ଆମ ଫ୍ୟାମିଲି କ'ଣ ସେଥିରେ ସମ୍ପତ୍ତି ଦେବ ଯେ ନାଇଁ ତମେ ଯାଅ ସେ ବାର୍ ଡାନ୍ସ କର? ଆମେ କହିଛୁ ଆମେ ଡାନ୍ସର ବୋଲିକିରି, ଆମେ ବାର୍ ଡାନ୍ସ ବୋଲିକିରି କହିନୁ।
ହୁଁ। ଆଚ୍ଛା, ଜଣେ ଲୋକ ଯେତେବେଳେ ମଦ୍ୟପାନ କରିକି ମଦ ପିଇକି ଆପଣମାନଙ୍କ ଡ୍ୟାନ୍ସ ଦେଖୁଛି, ହିତାହିତ ଜ୍ଞାନ ଭୁଲିକି କିଛି ଖରାପ ଉଦ୍ଦେଶ୍ୟ ରଖିକି ଆପଣଙ୍କୁ କିଛି କୁହେ ନାହିଁ?
କହୁଛନ୍ତି, କହିବେନି କ'ଣ ପାଇଁ? ଏ ସେକ୍ସି ଗର୍ଲ, ଏମାନେ ହ୍ୟାନ୍ ତ୍ୟାନ୍ ବହୁତ ପ୍ରକାର କୁହେ। ମାନେ ରୁମ୍କୁ ବି ନେଇଯିବା ପାଇଁ ବାଧ୍ୟ ମାନେ ସେମାନେ କରୁଛନ୍ତି ଯେ ଏଇ ଝିଅଟାକୁ ନେବୁ, ଏତେ ପଇସା ଦେବୁ, ଏମିତି ଏମିତି।
ହୁଁ।
ଆମେ ଯେତେବେଳେ ଡାନ୍ସ କରୁଛୁ ବାହାରେ ଏମିତିଆ ହେଉଛି, ହେଉନି କାହିଁକି? ସେମାନେ ଯେଉଁ କଷ୍ଟମର୍ ମାନେ ଅଛନ୍ତି ବସିକିରି ମଦ ପିଇକି ବହୁତ ଧରଣ ବହୁତ କଥାବାର୍ତ୍ତା କହୁଛନ୍ତି। ହଁ, ଏମିତି କରିକିରି ଆମେ ଚଳୁଛୁ, ଆଉ କ'ଣ କରିବୁ?
ଆପଣଙ୍କର ଦିନ ବେଳା ଘରେ ରହିବେ, ରାତିରେ ରାତି ଆପଣ କେବଳ ଦେଖୁଛନ୍ତି ନା ଦିନ ବେଳା ବି କେବେ ବାହାରକୁ ବୁଲନ୍ତି ନା ଲୋକ ଜାଣିଦେବେ ବୋଲି ବୁଲୁନ?
ନା, ଲୋକ ଜାଣିଦେବେ ବୋଲେ ଆମେ ମୁହଁରେ ଘୋଡ଼େଇକି ଆମେ ବୁଲୁଛୁ। ଆମେ କ'ଣ କରିବୁ? ଆମେ ଘରଠୁ ପଦାକୁ ଆଇଲେ ଲୋକ ଜାଣିଦେବେ କି ଆମେ ବାରରେ ଡାନ୍ସ କରୁଛୁ। ରାସ୍ତାରେ ବି ଲୋକ ଟିଟକାର କରିବେ। ଆଜି ଯାଏ କେହି କରିନି ଯେହେତୁ, କିନ୍ତୁ ପଛରେ ତ କହିବେ ନା ନାଇଁ?
ଭୟ ଲାଗୁଛି।
ଭୟ ଲାଗୁଛି, ସେଥିପାଇଁ ମୁହଁ ଘୋଡ଼େଇକିରି ଆମେ ବାଟ ଚାଲୁଛୁ। ଏବେ ବି ଆପଣ ଦେଖିପାରୁଥିବେ ଆମେ ମୁହଁ ଘୋଡ଼େଇକି। ନହେଲେ ଆମେ ଯଦି ମାନେ ବାର ଡାନ୍ସ ନ ହେଇଥାନ୍ତୁ, ଆମେ ଯଦି ଏମିତିଆ ସିମ୍ପଲ୍ ଗାର୍ଲସ ହେଇଥାନ୍ତୁ, ଆମେ ତ ମୁହଁ ଖୋଲିକିରି ବାଇଟ୍ ଦେଇଥାନ୍ତୁ ନା। ସେଇଟା ହେଉଛି କଥା, ଆଉ କିଛି ନାହିଁ।
ଆଚ୍ଛା, ଜୀବନଟା ଇଏ ଗୋଟେ ଜୀବନ, ଯେଉଁ ଜୀବନରେ ଆପଣ ମୁହଁ ଦେଖେଇ ପାରିବେ ନାହିଁ, ସୁନ୍ଦରତା ଆପଣ କାହାକୁ ଦେଖେଇ ପାରିବେ ନାହିଁ। ଏ କଥାଟି କେବଳ ବାର୍ ଭିତରେ ଦେଖେଇବେ, ଯେତେବେଳେ ଦେଖେଇବେ ଲୋକଟି ସେତେବେଳେ ନିଶା ଭିତରେ ଥିବ। କେତେ ଦୁଃଖ ଲାଗୁଛି ନା ନାଇଁ? ଏ ଜୀବନକୁ ନେଇକି କ'ଣ କହିବେ?
ଆଉ କ'ଣ କରିବୁ? ଆମେ ତ ଏଇ ଜୀବନକୁ ବାଛି ନେଇଛୁ। ଆମକୁ ଡାକେ, ଆମେ ଯେତେବେଳେ କହିଲୁ କାମ ଆମକୁ ଦରକାର, ଆମେ ଆଇଲୁ ତ ବାର ବୋଲେ ଯେଇଥିରେ ପଇସା ଅଧିକ, ତ ଆମକୁ ଡାକିଲେ, କହିଲେ ଏଇଥିରେ ପଇସା ଅଧିକ ଆଉ ତମେ କାମ କର, କାମ କଲେ ତମେ ଚଳିବ, କିଛି ଅସୁବିଧା ନାହିଁ, କିଛି ନାହିଁ, ଏମିତିଆ କହିକିରି ଆମକୁ ଡାକି ନେଇକିରି ଆସୁଛନ୍ତି। ଆସିକିରି ଆମକୁ ବାରରେ ସେଇ ନା ଆମେ ଭିତରେ ଯେତେବେଳେ ଏଣ୍ଟ୍ରି କରିଦେଉଛୁ, ଆଉ ଆମେ ନା ପଦାକୁ ବାହାରି ପାରୁଛୁ ନା କୁଆଡ଼େ ଯାଇପାରୁଛୁ। ହଁ, ସେମିତି କରିକିରି ଆମେ ଯେତିକି ନିର୍ଯାତନାରେ ଆମେ ଚଳୁଛୁ, ଆମେ ସେଇ ଜାଗାରେ ରହି ଯିଏ ରହୁଛନ୍ତି ସେ ଜାଣିପାରୁଛନ୍ତି।
ଆଚ୍ଛା, ଏବେ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା କରିଦେଇଛି। ଘଟଣାଟି ତ ଆପଣ ଜାଣିବା ପରେ ଯଦି ଦେଖିବା ଯେ ବାର୍ରେ ଡ୍ୟାନ୍ସ କରିବାକୁ ଟିକେ ସଙ୍କୋଚ ରହୁନି ଯେ ଗୋଟେ ବାର ଡ୍ୟାନ୍ସର ଆତ୍ମହତ୍ୟା କରିଦେଇଛି?
ହଁ, ସେଇଟା ତ ସଙ୍କୋଚ ରହୁଛି। ସେ କେମିତି ହେଲା, କ'ଣ ପାଇଁ ହେଲା, ତାକୁ ବହୁତ ନିର୍ଯାତନା ଦେବା ପରେ ସେ ସୁସାଇଡ଼ କରିଛି। ଏମିତି କେଉଁ ଝିଅ ଚାହିଁବେନି ଯେ ନାଇଁ ଆମ ଜୀବନଟାକୁ ଆମେ ମାରିଦେବା ପାଇଁ ଆମେ କେହି ଚାହିଁବୁ କି? ତାକୁ ବହୁତ ଧରଣର ନିର୍ଯାତନା ଦିଆ ହେଇଥିବ କି କ'ଣ କରିଥିବ, ସେ ମାନେ ବହୁତ ଅସୁବିଧାରେ ଥାଇକିରି ସେ ସୁସାଇଡ଼ କରିଛି। ନହେଲେ ଏମିତିଆ କେହି କହିବେନି ସୁସାଇଡ଼। ଆମକୁ ଭୟ ଲାଗୁଛି, କାଲି ଆମେ ବି ଡାନ୍ସ କରୁଛୁ, ଆମକୁ ବି କେହି ମାନେ ନିର୍ଯାତନା ଦେଇକିରି ଆମକୁ କହିବେ ଯେ ତମେ ଏଇଟା କରିବାକୁ ବାଧ୍ୟ, ତ ଆମେ କ'ଣ କରିବୁ ସେଇ ଜାଗାରେ?
ନିର୍ଯାତନା ଦେଇପାରେ,
ଆମ ପାଇଁ ହେଇଯାଉଛି, ସେ କରିଦେଉଛନ୍ତି, ମାନେ ଏମିତିଆ କରୁଛନ୍ତି, ଲୁଚେଇକିରି CCTV ରଖୁଛନ୍ତି।
ଭିଡ଼ିଓ ଫିଡ଼ିଓ ବି ଭାଇରାଲ ହେଇଯାଉଛି ବେଳେବେଳେ।
ଆମେ କ'ଣ ଜାଣିପାରିବୁ ଯେ ନାଇଁ ଆମେ ରୁମ୍ ଭିତରକୁ ଗଲେ ଆମେ ଦେଖିବୁ, କେଉଁଟା ଦେଖିବୁ? ଲୁଚେଇକିରି ରଖୁଛନ୍ତି। ସେମିତି କରିକିରି ଲୋକ ନିର୍ଯାତନା କରୁଛନ୍ତି। ଆମେ ଏବେ କ'ଣ କରିବୁ? ସେ ବାରରେ ଡାନ୍ସ କରିବା ପାଇଁ ବି ଆମକୁ ଭୟ ଲାଗୁଛି। ଆମକୁ ତ ଆଉ କିଛି କାମ, କୁଆଡ଼େ କାମ କରିବୁ? କିଛି ତ କାମ କରିପାରିବୁନି। ଯିଏ ଦେଖିବ ଇଏ ତ ବାର ଡାନ୍ସ, କେହି ଆଉ କ'ଣ ଭଲ ନଜରରେ ଦେଖିବ କି? କେହି ଦେଖିବେନି।
କେହି ବି ଭଲ ନଜରରେ କେବେ ଦେଖନ୍ତି ନାହିଁ।
ନା, କେହି ଦେଖନ୍ତି ନା।
ମନ ହୁଏନି କି ଯେ ସମସ୍ତଙ୍କ ଭଳିଆ ଟିକେ ସଂସାର କରିବି, ଭଲରେ ବଞ୍ଚିବି, ଆମର ବି ମାନେ ଆମେ ବାହାରକୁ ବାହାରିବୁ ମାନେ?
ସଂସାର କଥା ଯେଉଁ ଆପଣ କହିଲେ, ଆମେ ସଂସାର କରିବା ପାଇଁ ଚାହିଁଥିଲୁ। ଯେତେବେଳେ ଏଇ ଜାଗାକୁ ଆସିଲୁ, କାହାକୁ ମାନେ ଭଲ ପାଇକିରି ଯଦି ଆମେ ଭଲ ପାଇଲୁ, ସେ କେବେ ସୁଧୁ ଦେଖିବେ କ'ଣ ଟଙ୍କା, ଆଉ କିଛି ନାହିଁ। ଆମେ ଏଇ ଲାଇନରେ ପଶିକିରି ଆମେ ବହୁତ ଲୋକକୁ ଦେଖିଲୁଣୁ। ବହୁତ ଆମର ଯେଉଁ ସାଙ୍ଗସାଥି ମାନେ ଅଛନ୍ତି, କିଏ କିଏ ବାହା ହେଇଯାଇଛନ୍ତି, ସୁଧୁ ପଇସା ପାଇଁ ଝିଅ ପିଲାକୁ ନିର୍ଯାତନା ଦେଉଛନ୍ତି। ଏଇଟା କଲେ ଏଇଟା ଆଣିବୁ, ମାନେ ଖାଲି ଟଙ୍କା, ଯେ ଟିକେ ଭଲ ପାଇବା କି କ'ଣ ସେଇଟା ନାହିଁ।
ଖାଲି ଟଙ୍କା,
ଭଲ ପାଇବାର ମାନେ ଆମେ ଯୋଗ୍ୟତା ହିଁ ନୁହଁ ଆମର। କହିବ ତମେ ବାର ଡାନ୍ସ ମାନେ ତମେ ବାର ଡାନ୍ସ ହିସାବରେ ହିଁ ରୁହ, ଆଉ କିଛି ନାହିଁ, ତମର ଭ୍ୟାଲୁ କିଛି ନାହିଁ।
ଡ୍ୟାନ୍ସ କରେ, ଟଙ୍କା ଆଣେ, ଆଉ
ଆଣେ ଆମକୁ ଦେ, ଆଉ କିଛି ଦରକାର ନାହିଁ, ତୁ ଯାହା କରୁଛୁ କର।
ଓକେ, ଧନ୍ୟବାଦ। ଆମ ସହିତ ବାର୍ ଗର୍ଲ ଥିଲେ ଏବଂ ଇଏ ବାର୍ ଗର୍ଲର ଜୀବନ କ'ଣ, କେମିତି ଅସହ୍ୟ ଯାତନା ସେ ପାଉଛନ୍ତି, କିଭଳି ଭାବେ ସେ ଅସହ୍ୟ ଯାତନା ଭିତରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ଅନିଚ୍ଛା ସତ୍ତ୍ୱେ ମଧ୍ୟ ଟଙ୍କା ପାଇଁ କିଭଳି ଭାବେ ମଦ୍ୟପ ଲୋକମାନଙ୍କର ସମସ୍ତ ଯାତନା ସହି ସେ ଡ୍ୟାନ୍ସ ଫ୍ଲୋରରେ ଡ୍ୟାନ୍ସ କରୁଛନ୍ତି, ଆଉ ଜୀବନଶୈଳୀ କ'ଣ ରହିଥିଲା, ଇଏ ସମସ୍ତ ତଥ୍ୟ, ସମସ୍ତ ଦୁଃଖ କାହାଣୀ ଇଏ କ୍ୟାମେରା ଆଗରେ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।